ଗିରଫ ହେଲେ ମୌସୁମୀ ନାୟକ। ଟଙ୍କା ମାଗିବା ସହ ଗାଳିଗୁଲଜ ଅଭିଯୋଗରେ ଗିରଫ କରିଛି ପୋଲିସ। ଜଣେ ଲେଖିକାଙ୍କୁ ଜବରଦସ୍ତ ଟଙ୍କା ମାଗିଥିଲେ, ଏହି ଅଭିଯୋଗରେ ବାନ୍ଧିଛି ଇନଫୋସିଟି ଥାନା ପୋଲିସ। ସ୍ଥାନୀୟ ଇନଫୋସିଟି ଥାନା ଅଞ୍ଚଳରେ ରହୁଥିବା ଅଭିନେତ୍ରୀ ମୌସୁମୀ ନାୟକ ଏବଂ ଲେଖିକା ବନସ୍ମିତା ପତି ପୂର୍ବରୁ ଦୁଇ ଜଣ ସାଙ୍ଗ ହୋଇ ବିଜନେସ୍ କରୁଥିବା ବେଳେ ବନସ୍ମିତା ମୌସୁମୀଙ୍କଠାରୁ 5,80,000 ଟଙ୍କା ନେଇଥିଲେ। ପରେ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଣୁ ମୌସୁମୀ ତାଙ୍କ ଟଙ୍କା ଫେରସ୍ତ ମାଗିଥିଲେ। ଏଣୁ ବନସ୍ମିତା ସବୁ ଟଙ୍କା ଦେଲା ପରେ ବି ମୌସୁମୀ ଆହୁରି ଟଙ୍କା ଦାବି କରିଥିଲେ। ଯଦି ଟଙ୍କା ନ ଦିଅ ତାହେଲେ ସାମାଜିକ ସ୍ତରରେ ତୁମକୁ ବଦନାମ କରିବି ଏବଂ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ, ଯାହାର ଅଭିଯୋଗ କରିଥିଲେ ଲେଖିକା। ପରେ ଏନେଇ ଏକ ମାମଲା ରୁଜୁ କରି ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ଗିରଫ କରିଥିଲା ଇନଫୋସିଟି ଥାନା police. Bureau report, Question Hour.